ନବ ଦାସ ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କଲେ ନବଙ୍କ ପରିବାର। ଘଟଣାରେ ପ୍ରକୃତ ଦୋଷୀକୁ ଧରାଯାଇ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି ଭରସା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ହେବେ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ସଭାପତି। ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ହୋଇଥିବାରୁ ସଭାପତି ହେବା ନିଶ୍ଚିତ। ଅଭିଜିତ ପାଲ ହେବେ ସମ୍ପାଦକ। 30ରେ ସାଧାରଣ ପରିଷଦ ବୈଠକରେ ଦାୟିତ୍ୱ ଗ୍ରହଣ କରିବେ ନୂତନ କର୍ମକର୍ତ୍ତା। ଏଣିକି ଶବ ବୋହିବ 109 ଆମ୍ବୁଲାନ୍ସ। କେହି ହଇରାଣ ହେବେନି। ହସ୍ପିଟାଲରୁ ମାଗଣାରେ ଘରକୁ ପଠାଯିବ ମୃତଦେହ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ମୟୂରଭଞ୍ଜରେ ହେବ ଆୟୁର୍ବେଦିକ ମେଡିକାଲ କଲେଜ। ସବୁ ଜିଲ୍ଲାରେ ହେବ ସରକାରୀ ମେଡିକାଲ କଲେଜ। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଏବଂ ବାର୍ଷିକ ଆୟରେ ତାଳମେଳ ଖିଲାପି ଯୋଗୁଁ ସୃଷ୍ଟି ହୋଇଛି ସମସ୍ୟା। ମାର୍ଚ୍ଚ 31 ପରେ ହେବ 1-to-1 survey. ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ମହିଳାଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳନ ପାଇଁ ଆଜି ହେଉଛି ଜମାଣ। ମହା ଆଡମ୍ବରରେ ବାଜା ରୋଷଣୀ ଆତସବାଜି ଭିତରେ ମନ୍ଦିରରୁ ବାହାରି ମିଳନ ପଡ଼ିଆକୁ ଆସିବେ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ଆଜିଠୁ 23 ଯାଏ 5 ଦିନ ଧରି ଚାଲିବ ମେଳନ ଉତ୍ସବ। ଶତାଧିକ ବିମାନରେ ଆସିଛନ୍ତି ଠାକୁର।